ରାଜ୍ୟର ଜେଲକୁ ସ୍ଥାନାନ୍ତର ହେଉଛନ୍ତି ହାର୍ଡକୋର ଆତଙ୍କବାଦୀ। ଜମ୍ମୁ-କାଶ୍ମୀରରୁ 26 ଆତଙ୍କୀଙ୍କୁ ପଠାଯାଇଛି ଆଗ୍ରା। ଜାମ୍ମୁ ଓ କାଶ୍ମୀର ଜେଲରୁ ହାର୍ଡକୋର ଆତଙ୍କୀଙ୍କୁ ଅନ୍ୟ ରାଜ୍ୟର ଜେଲକୁ ଅଚାନକ ଭାବେ ସ୍ଥାନାନ୍ତର ଆରମ୍ଭ ହୋଇଛି। କାଶ୍ମୀର ଅଲଗା ଅଲଗା ଜେଲରୁ ଗତକାଲି ପ୍ରଥମ ଦଫାରେ 26 ଜଣ ହାର୍ଡକୋର ଆତଙ୍କୀଙ୍କୁ ସ୍ଥାନାନ୍ତର କରାଯାଇଛି। କାଟାଗୋରୀ ଏ ଆତଙ୍କୀଙ୍କୁ ପ୍ରଥମ ଦଫାରେ ସ୍ଥାନାନ୍ତର କରାଯାଇଛି। 26 ଜଣ କାଟାଗୋରୀ ଏ ଆତଙ୍କୀଙ୍କୁ ଚାର୍ଟାର୍ଡ ପ୍ଲେନ୍ରେ ଉତ୍ତରପ୍ରଦେଶ ଆଗ୍ରା ସେଣ୍ଟ୍ରାଲ ଜେଲକୁ ପଠାଯାଇଛି। ଏଭଳି ଭାବେ ଜାମ୍ମୁ କାଶ୍ମୀରର ବିଭିନ୍ନ ଜେଲରେ ଥିବା 100 ହାର୍ଡକୋର ଆତଙ୍କୀ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଏ ଆତଙ୍କବାଦୀମାନେ ଜେଲ୍ ଭିତରେ ରହି ସ୍ଲିପର ସେଲ୍ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ କରୁଥିବା ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଗତ କିଛି ଦିନ ମଧ୍ୟରେ କାଶ୍ମୀର ଘାଟିରେ ଯେଉଁଭଳି ଭାବେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରାଗଲା, ସେଥିରେ ମଧ୍ୟ ଜେଲରେ ଥିବା ଏହି ଆତଙ୍କୀଙ୍କ ହାତ ଥିବା ଜଣାପଡ଼ିଛି। ଏମାନଙ୍କୁ କଡ଼ା ନଜରରେ ରଖିବା ଲାଗି ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।